ନମସ୍କାର। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣିମା ଶୁଭ ସକାଳ। ଆଜି ଦିଦି, ମୋ ବଡ଼ ଦିଦି ଆସିଛନ୍ତି ଆଉ ତିନିଟା ମୋର ଭଉଣୀ, ଯିଏକି ମୁଁ ସଭା ସାନ, ସମସ୍ତେ ମୋ ଉପରେ ବଡ଼ ଭଉଣୀମାନେ। ତ ଯେହେତୁ ବଡ଼ ଭଉଣୀ ତ ପାଖରେ ଅଛି, ଆସିଛି, କିନ୍ତୁ ମଝିଆଣୀ ଆଉ ସାନ ଭଉଣୀ ସେମାନେ ପଠେଇ ଦେଇଛନ୍ତି ଦିଦି ହାତରେ ରାକ୍ଷୀ। ଆଉ ସେମାନେ ଆସିପାରିନାହାନ୍ତି, ତ ବହୁତ ଦୂର ହେଇଥିବାରୁ ଆସିପାରିନାହାନ୍ତି। କିନ୍ତୁ ଯେହେତୁ ଭଉଣୀ, ବଡ଼ ଭଉଣୀ ଅଛି, ତ କିଛି ଅସୁବିଧା ନାହିଁ। ଆପଣମାନେ ନିଶ୍ଚିନ୍ତ ମୋ ବଡ଼ ଭଉଣୀକି ଦେଖିନଥିବେ, ଆଜି ଦେଖିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଆପଣ ନିଜ ଭାଇ ଭଉଣୀଙ୍କ ସହିତ ଏମିତି ବନ୍ଧନରେ ନିଶ୍ଚିନ୍ତ ବାନ୍ଧି ହେଇ ରୁହନ୍ତୁ। ଭାଇ ଓ ଭଉଣୀ ଏଇଟା ଗୋଟେ ପବିତ୍ର ବନ୍ଧନ। ମୁଁ ଆଶା କରୁଛି ଆଜି ମୋ ବଡ଼ ଭଉଣୀକି ବି ମୋତେ ଯେମିତି ଭଲ ପାଇବା ଦେଇଥିଲେ, ଆଜି ମୋ ବଡ଼ ଭଉଣୀ ଏବଂ ମୁଁ ଦୁଇ ଜଣଙ୍କର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓକୁ ନିଶ୍ଚିନ୍ତ ଭଲ ପାଇବା ଦେବେ। ମୋ ବଡ଼ ଭଉଣୀ ଆସିକି ଠିଆ ହେଇଛନ୍ତି, ଏଇ ଆସିଲେଣି। ଦିଦି ନମସ୍କାର। ଏ ଦିଦି ବଡ଼ ଭଉଣୀ ଗାଁ ପାଖରେ ମ୍ୟାରେଜ୍ କରିଛନ୍ତି। ତ ମଝିଆଣୀ ଭଉଣୀ କେନ୍ଦ୍ରାପଡ଼ା, ସାନ ଭଉଣୀ ଖୋର୍ଦ୍ଧା ଏବଂ ସେଠୁ ଆସିପାରି ନାହାନ୍ତି। କିନ୍ତୁ ବଡ଼ ଭଉଣୀ ଅଛି ମାନେ କିଛି ଅସୁବିଧା ନାହିଁ, ସେମାନେ ରାକ୍ଷୀ ପଠେଇ ଦେଇଛନ୍ତି ଅଲରେଡ଼ି। ଆଉ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣ ବି ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ବି ଏମିତି ଭଲ ପାଇବା ରହୁ। ଆଉ ଫାଷ୍ଟ ଟାଇମ୍ ମୋ ବଡ଼ ଦିଦି ଫାଷ୍ଟ ଟାଇମ୍ ବି ବ୍ଲଗ୍ରେ ଆସୁଛି, ତ ନିଶ୍ଚିନ୍ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନେ ଭଲ ପାଇବା ସହିତ ଏ ଭିଡ଼ିଓକୁ ବି ଭଲ ପାଇବା ଦେବେ। ମୋର ଆଶା ଅଛି ନିଶ୍ଚିନ୍ତ ଏ ଭିଡ଼ିଓକୁ ବି ଆପଣ ବହୁତ ସେୟାର ଏବଂ ଭଲ ପାଇବା ଦେବେ। ନିଶ୍ଚିନ୍ତ ଆପଣମାନେ ଦେଖିବେ ଭିଡ଼ିଓଟିକି। ଏ ଦିଦି, ଏଇଟା କାହା ରାକ୍ଷୀ?
ଏଇଟା ସାନ।
ଏଇଟା ସାନ ଦିଦିର ଫାଷ୍ଟ ଖୋଲିଥିଲା ଦିଦି। ଏଇଟା
ଏଇଟା ମଝି।
ଏଇଟା ଦେଖ, ଏଇଟା ମଝିଆଣୀ ଦିଦିର ରାକ୍ଷୀ ଆଉ ଏଇଟା ହେଉଛି ବଡ଼ ଦିଦିର। ତ ଫାଷ୍ଟ ବଡ଼ ଦିଦି ହିଁ ରାକ୍ଷୀ ବଡ଼ଟା ଆଗେ ବାନ୍ଧି ଦଉ, ତାପରେ ସାନ ମଝିଆ ବାନ୍ଧିବା। ଗୋଟେ କଥା କହୁଛି, ଆଜି ଯାଏଁ ମୁଁ କୌଣସି ଦିଦି କିଛି ବି ଦେଇନି, କାହିଁକିନା ମୁଁ ସାନ ଯେହେତୁ ଇନକମ୍ ନଥିଲା, ତ କାହାକୁ କେତେବେଳେ କିଛି ଦେଇପାରେନି। ସେମାନଙ୍କର ବି କିଛି ସେମିତି ଇଏ ନାହିଁ ଯେ ଆମ ଭାଇ ଆମକୁ କିଛି ଦଉ ବୋଲି। ଆଉ ଏଇଟା ଯେହେତୁ ପବିତ୍ର ବନ୍ଧନ, ଏଥିରେ କିଛି ସେମିତି ଡିମାଣ୍ଡ ବି ନଥାଏ ଭଉଣୀମାନଙ୍କର ଯେ ଭାଇ କେମିତି ଭଲରେ ରହୁ, ୱିଥ୍ ଆମ ଅସୁବିଧାରେ ସାହାଯ୍ୟ କରୁ, ଏତିକି ହିଁ ତାଙ୍କର ଡିମାଣ୍ଡ ରୁହେ। ଆଉ ମଝିଆଣୀ ଭଉଣୀ କି ସାନ ଭଉଣୀ ଯଦି ଦେଖୁଥିବେ, ଦେଖିପାରିବେ, ବଡ଼ ଦିଦି ତମ ରାକ୍ଷୀ ବି ବାନ୍ଧି ଦେଇଛି ଅଲରେଡ଼ି ମୋ ହାତରେ। ଆଉ ମୁଁ ଆଶା କରୁଛି ନିଶ୍ଚିନ୍ତ ଆସିପାରିନ ଏ ବର୍ଷ, କିନ୍ତୁ ଆର ବର୍ଷକୁ ଆସିବ ବୋଲି ମୋର ଆଶା ଅଛି, କାହିଁକିନା ସମସ୍ତଙ୍କର ଅସୁବିଧା ସୁବିଧା ଥାଏ। ତ ଅସୁବିଧାରେ ଯେହେତୁ ଆସିପାରିନ, ତ କିଛି କଥା ନାହିଁ, ପଠେଇଛ ରାକ୍ଷୀ, ଭଉଣୀ ଜଣେ ବି ପାଖରେ ଅଛି, କିଛି ଅସୁବିଧା ନାହିଁ। ଏଇଟା ମଝିଆଣୀ ଭଉଣୀର ରାକ୍ଷୀ। ବଡ଼ ଭଉଣୀର ରେଡ଼୍ କଲର୍, ମଝିଆଣୀ ଭଉଣୀର ବ୍ଲୁ କଲର୍, ଆଉ ସାନ ଭଉଣୀର ବି ରେଡ଼୍ କଲର୍। ମୁଁ ଆଶା କରୁଛି ଆପଣମାନେ ମୁଁ ପିଠା ବି ଦିଦି ଆଣିକି ଆସିଛି ଘରଠୁ, ପିଠା ଏଇଠି ଥୁଆ ହେଇଛି। ମୁଁ ଆଶା କରୁଛି ଆପଣମାନେ ଯିଏ ବି ଦେଖୁଛନ୍ତି ନିଶ୍ଚିନ୍ତ ଆସିକି ମୋ ସହିତ ସେୟାର କରିପାରିବେ ପିଠା। ଆଉ ଦିଦି ଯେହେତୁ ବଡ଼ ଦିଦି, କିଛି କହିବ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କର ହାତରେ ରାକ୍ଷୀ ବନ୍ଧାଯାଏ ଆଉ ଭାଇମାନଙ୍କର ଶୁଭକାମନା ମନାସି ରାକ୍ଷୀ ବନ୍ଧା ହୁଏ ଆଉ ସବୁବେଳେ ଭଉଣୀମାନଙ୍କୁ ସାହାଯ୍ୟ କରିବ ଭାଇ।
ଆଜି ଫାଷ୍ଟ ଟାଇମ୍ ଦିଦି ବ୍ଲଗ୍ରେ ଆସିଛି।
ମୁଁ ଭାବିନଥିଲି ଦିଦି କିଛି କହିବ ବୋଲି ଲାଜରେ, କିନ୍ତୁ ଦିଦି ଯାହା ବି କହିଛି, ମୋର ଆଶା ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ନିଜ ଭଉଣୀ ଏବଂ ଭାଇ ସମ୍ପର୍କରେ ଏଇଟା ଆଗକୁ ବଢ଼େଇ ରଖିବେ ନିଶ୍ଚିନ୍ତ। ଆପଣମାନେ ଯଦି କିଏ ଅଛନ୍ତି ମୋ ବ୍ଲଗରେ, ନିଶ୍ଚିନ୍ତ ପିଠା ଖାଇବା ଆସନ୍ତୁ, ମୁଁ ଇନଭାଇଟ୍ କରୁଛି। କିନ୍ତୁ ମିଠା ତ ଭଉଣୀ ଆଣିଥିଲେ, ମିଠା ଖାଇସାରିଲେଣି, କିନ୍ତୁ ପିଠା ପାଇଁ ସମସ୍ତଙ୍କୁ ଇନଭାଇଟ୍ କରୁଛି। ଆପଣମାନେ ଆସିକି ପିଠା ବି ସାହାଯ୍ୟରେ ଖାଇପାରିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ଆପଣ କମେଣ୍ଟରେ ଲେଖିପାରିବେ ଆପଣ ମୋ ଭଉଣୀମାନେ କେମିତି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଦେଇଥିଲେ ଏବଂ କେମିତି ରାକ୍ଷୀ। ମୋର ଆଉ ଜଣେ ଦିଦି, ଆଉ ଦୁଇ ଜଣ ଅଛନ୍ତି, ଯିଏକି ଫାଷ୍ଟ ଗଞ୍ଜାମରୁ ଝିଲି ଅଛନ୍ତି। ଯେହେତୁ ଦୂରରେ, ମୁଁ ଜାଣିନି ଆସିବେ କି ନ ଆସିବେ ଆଜି, କାହିଁକିନା ବହୁତ ବାଟ ଯେହେତୁ ଆସିପାରିବେନି କି ନାହିଁ ବି କହିପାରିବିନି। କିନ୍ତୁ ଦିଦି ଯଦି ଭିଡ଼ିଓ ଦେଖୁଥିବେ, ଭାଇର କିଛି ବି ଅଫସୋସ ନାହିଁ ଆପଣଙ୍କ ଉପରେ। ଆଉ ଜଣେ ଦିଦି ଅଛନ୍ତି ଦୁବାଇରୁ, ଯିଏକି ମୋବାଇଲରେ ମୋ ପାଇଁ ଅଲରେଡ଼ି ଗିଫ୍ଟ ପଠେଇ ସାରିଲେଣି, ମୋବାଇଲରେ ପଠେଇ ସାରିଲେଣି, ଜଷ୍ଟ ମେସେଜ ଆସିଛି। ଆଉ ମୁଁ ଏତିକି କହୁଛି, ନିଶ୍ଚିନ୍ତ ଦିଦି ମନ ଦୁଃଖ କରିବେନି, କାହିଁକିନା ଦୂରରେ ରହୁଛନ୍ତି ଆଉ ସମସ୍ତେ ଆସିପାରିବେ ବୋଲି ସମାନ ନୁହେଁ। ଯେହେତୁ ଭଉଣୀ ମୋର ତିନି ଜଣ, ପାଞ୍ଚ ଜଣ ଭଉଣୀରୁ ନିଶ୍ଚିନ୍ତ କେହି ତ ଜଣେ ଆସିଛି ନା, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଆଉ ଭାଇ ଭଉଣୀର ସ୍ନେହ ସମ୍ପର୍କଟା ସବୁଠୁ ବଡ଼। ରାକ୍ଷୀ ପହଞ୍ଚିପାରେ ନ ପହଞ୍ଚିପାରେ ସେଇଟା ମ୍ୟାଟର ନୁହେଁ, କିନ୍ତୁ ଭାଇ ଭଉଣୀଙ୍କର ସ୍ନେହଟା ହେଉଛି ସବୁଠୁ ବଡ଼। ଭାଇ ଆଉ ଭଉଣୀ ଯଦି ନିଜର ସ୍ନେହ ରଖିଥିବେ, ରାକ୍ଷୀ କିଛି ଆବଶ୍ୟକ ନାହିଁ। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆମେ ରାକ୍ଷୀ ବନ୍ଧନ ଓଡ଼ିଆ ପରମ୍ପରା ହିସାବରେ ଆମେ ବାନ୍ଧୁଛନ୍ତି, ଭାଇ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ। କିନ୍ତୁ ଯଦି ଭଉଣୀ ଆଉ ଭାଇଙ୍କର ସ୍ନେହ ସମ୍ପର୍କ ରହିଲା ନା ନିବିଡ଼, ତ କିଛି ରାକ୍ଷୀ ବି ଆବଶ୍ୟକ ପଡ଼ିବନି। କିନ୍ତୁ କେହି ବି ମନ ଦୁଃଖ କରିବନି, ମୋ ସମସ୍ତେ ଭଉଣୀଙ୍କୁ କହିଦେଉଛି, ଯଦି ବି କେହି ଭିଡ଼ିଓ ଦେଖୁଛ, କେହି ମନ ଖରାପ କରିବନି, କାହିଁକିନା ଭାଇ ବି ବହୁତ ଦୂରରେ ରହୁଛି, ସମସ୍ତଙ୍କ ପାଖକୁ ବି ଯାଇ ହେବନି, କାହିଁକିନା ଜାଣିଛ। ଆଉ ମୋ ତରଫରୁ ଦିଦି ସମସ୍ତଙ୍କୁ ନମସ୍କାର, ଆଉ ମୋ ବଡ଼ ସାନ ସମସ୍ତଙ୍କୁ ନମସ୍କାର। ଆଉ ଭାଇର ନିଶ୍ଚିନ୍ତ ସେମିତି ସ୍ନେହ ଶ୍ରଦ୍ଧା ରଖିଥିବ ଭାଇ ଉପରେ, ଏତିକି କହୁଛି। ଆଉ ଭିଡ଼ିଓ ଯଦି ଦେଖୁଥିବ, ନିଶ୍ଚିନ୍ତ କମେଣ୍ଟ ବି କରିବ ଯେ ନାଇଁ ଆମେ ଭିଡ଼ିଓ ଦେଖିଛୁ ତ ବୋଲି, ଆଉ କମେଣ୍ଟରେ ନିଶ୍ଚିନ୍ତ ମତାମତ ଜଣେଇବ। ଆଉ କ'ଣ କହିବି ଆପଣଙ୍କୁ, ଆଉ କିଛି କହିବିନି। ନିଶ୍ଚିନ୍ତ ଭିଡ଼ିଓ ଟିକେ ଭଲ ପାଇବା ଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏମିତି ଆପଣମାନଙ୍କ ଭଲ ପାଇବାରେ ହିଁ ଆମର ସବୁକିଛି ଅଛି। ମୋର ଆଶା ନିଶ୍ଚିନ୍ତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇଟା ମୋ ଷ୍ଟୁଡ଼ିଓ ରୁମ୍। ଏଠି ମୁଁ ସକାଳୁ ଗାଧୋଇ ପାଧେଇକି ଆସିକି ବସିଥିଲି ଦିଦି ଆସିବେ ବୋଲି। ଏଇଟା ହେଉଛି ମୋ ଷ୍ଟୁଡ଼ିଓ ରୁମ୍। ଆପଣମାନେ କେହି ଦେଖିଥିବେ ନ ଦେଖିଥିବେ, ଷ୍ଟୁଡ଼ିଓ ରୁମ୍ ଏଇଟା। ଏଠି ଖାଲି ଏଡ଼ିଟିଂ କାମ ହୁଏ। ଏଇଟା ମୋ ପର୍ସନାଲ୍ ରୁମ୍। ଆଉ ପଛପଟେ ତ କ୍ୟାମେରା ବ୍ୟାଗ୍ ସବୁ ଥୁଆ ହେଇଛି। ଆଜି ବି ସୁଟିଂ ଅଛି, ଆଜି ସୁଟିଂ ବି ଅଛି ରାତି 9ଟାରେ। ନିଶ୍ଚିନ୍ତ ଯଦି ବି ଯାଏ, ମୁଁ ଲାଇଭ୍ ଆଜି କରିବି, ଆପଣ ଦେଖିବେ। ପପୁ ଭାଇଙ୍କ ଟିମ୍ର ଆଜି ସୁଟିଂ ଅଛି। ମୁଁ ଆଶା କରୁଛି ନିଶ୍ଚିନ୍ତ ଏ ଭିଡ଼ିଓଟିକି ଆପଣଙ୍କୁ ଆଶା ଭଲ ଲାଗିଥିବ ଏବଂ ଏମିତି ଭଲ ପାଇବା ଦେବେ। ମୁଁ ରଖୁଛି ଭିଡ଼ିଓଟା ଏତିକିରେ, ନମସ୍କାର।